ଉପକୂଳ ଛୁଇଁବାଟା ଆମେ କହିନୁ, କିନ୍ତୁ ଆନ୍ଧ୍ରପ୍ରଦେଶ ସାଇଡ଼କୁ ତାର ଗତିପଥ ଦେଖାଉଛି, ସେଟା ଯାଉଛି। କିନ୍ତୁ ଆମେ ଉପକୂଳ ଛୁଇଁବାଟା ଆମେ ଟାଇମ୍ ଆଉ ତାର ଆକ୍ଚୁଆଲି ଲୋକେସନ୍ ଯେଉଁଟା ଏ ପର୍ଯ୍ୟନ୍ତ ଆମେ ଅଫିସିଆଲ ବୁଲେଟିନ୍ ଦେଇନୁ, ଆଉ ଆପଣ ସେଇଟା ଗୋଟେ ୱେଟ୍ କରନ୍ତୁ। ଆଉ କିନ୍ତୁ ଯେଉଁ ଓଡ଼ିଶାର ପ୍ରଭାବ ନିଶ୍ଚୟ ପ୍ରଭାବ, ରେନଫଲ୍ ୱାର୍ଣ୍ଣିଂ ଅଛି, ଫିସରମ୍ୟାନ୍ ୱାର୍ଣ୍ଣିଂ ଅଛି, ୱିଣ୍ଡ ୱାର୍ଣ୍ଣିଂ ଅଛି, ସେଗୁଡ଼ାକ ତ ଓଡ଼ିଶା ପାଇଁ ଦିଆହେଇଛି। ତ ସେ ବାତ୍ୟାର ପ୍ରଭାବରେ ନିଶ୍ଚୟ ଓଡ଼ିଶାକୁ ମାନେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ରିଜନରେ ତା ପ୍ରଭାବ ପକେଇବ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେଇସାରିଛି। ଆସନ୍ତାକାଲି ଗଭୀର ଅବପାତର ରୂପ ନେବେ ଏବଂ 27 ତାରିଖ ସକାଳ ସୁଦ୍ଧା ଏହା ଏକ ବାତ୍ୟାର ରୂପ ନେବାକୁ ଯାଉଛି। ଏ ଆଇଏମ୍ଡି ପକ୍ଷରୁ କ'ଣ ରହିଛି ଅନୁମାନ? ଏହା କ'ଣ ଭୀଷଣ ବାତ୍ୟାର ରୂପ ନେଇପାରେ କି? ଏହାର ଗତିପଥ କ'ଣ ରହିବ? ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବ କି ନାହିଁ? ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ପାଣିପାଗ ବିଜ୍ଞାନୀ ଯାହାକି ଡିଆର ପଟ୍ଟନାୟକ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଆପଣଙ୍କର ଯେଉଁ ଆକଳନ ରହିଛି ଯେ 27 ତାରିଖ ସକାଳ ସୁଦ୍ଧା ଏହା ଗୋଟେ ବାତ୍ୟାର ରୂପ ନେବ, କିନ୍ତୁ ଏବେ ଯାହା ଜଣାପଡୁଛି ଯାହା ଏହା ଗୋଟେ ଆହୁରି ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଭୀଷଣ ରୂପ ନେଇପାରେ। କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି?
ଏବେ ଯେଉଁ ଆଜି ସକାଳେ ଯେଉଁ ଆମେ ଅପଡେଟ୍ ଦେଇଛୁ, ସେଟା ଡିପ୍ରେସନ ଅବପାତ ହେଇଗଲାଣି। ତାପରେ ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆଉ ତାପରେ ଡିପ୍ ଡିପ୍ରେସନ ଯେଉଁ ଗଭୀର ଅବପାତ, ତାପରେ ଯେଉଁ ବାତ୍ୟା କହୁଛନ୍ତି ସେଟା 27 ସକାଳ ସୁଦ୍ଧା ବାତ୍ୟା ପରିଣତ ହେବ। ସେଇ ପର୍ଯ୍ୟନ୍ତ ମାନେ ଦେଇଛୁ। ତାପରେ ସେଇଟା ଯେଉଁ ଗତି ଧୀରେ ମାନେ ଉତ୍ତର ପଶ୍ଚିମ ଗତିରେ ଯାଉଛି, ତା ଆଗକୁ 28 ତାରିଖରେ ବି ଆମେ ଟିକେ ତା ବାତ୍ୟାରୁ ଟିକେ ତାର ୱିଣ୍ଡ ସ୍ପିଡଟାକୁ ବଢ଼େଇଛୁ ଆମେ ଟିକେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ବି ସେଇଟା। ତାପରେ ସେଇଟା କିନ୍ତୁ ସେଇ ସମୟରେ 28 ସକାଳେ ବି ସେଇଟା ଟିକେ କୋଷ୍ଟରୁ ବହୁତ ଦୂର ଅଛି, କିନ୍ତୁ ଆନ୍ଧ୍ର ସାଇଡ୍କୁ ମାନେ ଏକ୍ସପେକ୍ଟେଡ ମାନେ ଆମ ଯେଉଁ କ୍ରସ୍ କରିବ ତାପରେ 28 ପରେ ସେଇଟା ତାମାନେ ସେଇ ଦିଗକୁ ଯାଉଛି।
ବର୍ତ୍ତମାନ ଅବପାତର ରୂପ ନେବା ପରେ ଆମେ ସାଟେଲାଇଟ୍ ଇମେଜ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ କେଉଁ ଜାଗାରେ ଅବପାତରେ ରହିଛି, ବର୍ତ୍ତମାନ କ'ଣ ସେଠାରେ ସ୍ଥିତି ରହିଛି, ଅଧିକ ଘନୀଭୂତ ହେବାର କାରଣ କ'ଣ? କାରଣ କୁହାଯାଉଛି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯଦି ହୁଏ ତାହେଲେ ତାହାର ଦିଗ ମଧ୍ୟ ପରିବର୍ତ୍ତନ ହେଇପାରେ ବା କର୍ଭ ହେଇପାରେ, ସେଭଳି କିଛି ଚାନ୍ସେସ୍ ଅଛି କି ନାହିଁ?
ନାଇଁ, ଦେଖ, ଏବେ ଯୋଉ ଅଛି ଦକ୍ଷିଣ ପୂର୍ବ ଭାଗରେ ଯୋଉ ଡିପ୍ରେସନଟା ଅଛି, ତାର ଲୋକେସନ ଏମିତି କ୍ଲାଉଡ ମାଟ ଅଛି, ସେଇଠି ତାର ଅଛି। କିନ୍ତୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସେଟା କହୁଛନ୍ତି, ସେଇଟା ସେ ନର୍ଦର୍ନ ଇଣ୍ଡିଆ ମାନେ ପୁରା ଉତ୍ତର ଭାରତ ସେଟାକୁ ଏଫେକ୍ଟ କରେ। ସେଥିଲାଗି ସେ ସାର୍କୁଲ ତାର ଯୋଉ ୱିଣ୍ଡ ଫ୍ଲୋ ରହେ, ସେ କେତେ କେତେବେଳେ ତାର ମାନେ ଟିକେ ଇନଫ୍ଲୁଏନ୍ସ କରିଥାଏ। କିନ୍ତୁ ଏବେ ଏଇଟା ବହୁତ ଲୋ ଲାଟିଚ୍ୟୁଡରେ ଅଛି, ମାନେ ଜଷ୍ଟ ଏବେ ଦେଖିବେ 10.8, 10.9 degree, 11 degree ନର୍ଥରେ। ତ ଏବେ ଏଇ ଯୋଉ ଅପବାତ ହେଇଛି ଆଜି ସାଉଥ ଇଷ୍ଟ ବେରେ, ଧୀରେ ଧୀରେ ମାନେ ଉତ୍ତର ପଶ୍ଚିମ ଉତ୍ତର ମାନେ ୱେଷ୍ଟ ନର୍ଥ ୱେଷ୍ଟ ଦିଗରେ ଯିବ ପ୍ରଥମେ, ତାପରେ ଆନ୍ଧ୍ରପ୍ରଦେଶକୁ ଯିବ। ଏବେ ଆମର ଆକଳନ ହେଉଛି ଯେ ଚକ୍ରବାତ ହେଇଗଲା ପରେ 28 27 ତାରିଖ ତାପରେ ତାର ଟିକେ ଇଣ୍ଟେନ୍ସିଟି ବଢ଼ିବ ଆଉ ସେ ଆନ୍ଧ୍ରପ୍ରଦେଶ ସାଇଡକୁ ଆମେ ଯିବାର ଆକଳନ କରୁଛୁ। କିନ୍ତୁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ ଏକ୍ଜାକ୍ଟ ପଏଣ୍ଟଟା ଆମେ ଏପର୍ଯ୍ୟନ୍ତ କହିନୁ।
ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ଯେ ୱେଷ୍ଟ ନର୍ଥ ୱେଷ୍ଟକୁ ଗତି କରୁଛି, ସେଭଳି କିଛି ସମ୍ଭାବନା ରହିଛି କି ତାର ପରିବର୍ତ୍ତନ ହେଇପାରେ କିମ୍ବା ଓଡ଼ିଶା ଆଡ଼କୁ କିଛି ସମ୍ଭାବନା ରହିଛି କି, ବା ଉପକୂଳ ଯଦି ଛୁଇଁବ ତାହେଲେ କେଉଁ ଉପକୂଳ ଛୁଇଁବ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ ଆଇଏମ୍ଡି ପ୍ରେଡିକ୍ସନ କଲାଣି କି?
ନାଇଁ, ଏବେ ଉପକୂଳ ଛୁଇଁବାଟା ଆମେ କହିନୁ, କିନ୍ତୁ ଆନ୍ଧ୍ରପ୍ରଦେଶ ସାଇଡକୁ ତାର ଗତିପଥ ଦେଖାଉଛି, ସେଟା ଯାଉଛି। କିନ୍ତୁ ଆମେ ଉପକୂଳ ଛୁଇଁବାଟା ଆମେ ଟାଇମ୍ ଆଉ ତାର ଆକ୍ଚୁଆଲି ଲୋକେସନ ଯୋଉଟା ଏ ପର୍ଯ୍ୟନ୍ତ ଆମେ ଅଫିସିଆଲ ବୁଲେଟିନ୍ ଦେଇନୁ, ଆଉ ଆପଣ ସେଇଟା ଗୋଟେ ୱେଟ୍ କରନ୍ତୁ। ଆଉ କିନ୍ତୁ ଯେଉଁ ଓଡ଼ିଶାର ପ୍ରଭାବ ନିଶ୍ଚୟ ପ୍ରଭାବ, ରେନଫଲ୍ ୱାର୍ଣ୍ଣିଂ ଅଛି, ଫିସରମ୍ୟାନ୍ ୱାର୍ଣ୍ଣିଂ ଅଛି, ୱିଣ୍ଡ ୱାର୍ଣ୍ଣିଂ ଅଛି, ସେଗୁଡ଼ାକ ତ ଓଡ଼ିଶା ପାଇଁ ଦିଆହେଇଛି। ତ ସେ ବାତ୍ୟାର ପ୍ରଭାବରେ ନିଶ୍ଚୟ ଓଡ଼ିଶାକୁ ମାନେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ରିଜନରେ ତା ପ୍ରଭାବ ପକେଇବ।
ବର୍ତ୍ତମାନ ସୁଦ୍ଧା ସେମିତି ଗତିପଥର କୌଣସି ପରିବର୍ତ୍ତନ ନ ହୋଇପାରେ ବୋଲି ଯାହା ଆଇଏମ୍ଡି ପ୍ରେଡିକ୍ସନ କରୁଛି କି?
ନାଇଁ, ଗତିପଥ ଏବେ ପର୍ଯ୍ୟନ୍ତ ଯୋଉଟା ଦେଉଛି ସେ ୱେଷ୍ଟ ନର୍ଥ ୱେଷ୍ଟ, ତାପରେ ନର୍ଥ ୱେଷ୍ଟ, ସେଇଟା ତ ଆମେ ଆଗକୁ ବି ସେଇଟା ରହିବ। ଆମେ ମାନେ ଆନ୍ଧ୍ରପ୍ରଦେଶ ସାଇଡକୁ କୋଷ୍ଟ କରୁଛୁ, ମାନେ କରିବା ବୋଲି ଆନ୍ଧ୍ରପ୍ରଦେଶ କୋଷ୍ଟ ତରଫକୁ ଯାଉଛି। ତ ସେଇଟା ଆଉ ଅପଡେଟ୍ କରିବୁ ଯଦି ମାନେ ସେମିତି ତାର ଗତିପଥ ପରିବର୍ତ୍ତନ ଆପଣ ଯୋଉ ପଚାରୁଛନ୍ତି, ସେଇଟା ଆମେ ଆପଣ ମାନେ ଆମର ଅପଡେଟ୍ ବୁଲେଟିନ୍ ଗୁଡ଼ିକ ଖବର ସଠିକ ପାଇପାରିବେ। ଆଉ
28 ତାରିଖ ବେଳକୁ ଯଦି ଭୀଷଣ ବାତ୍ୟା ରୂପ ନିଏ, ତାହେଲେ କ'ଣ ସମୁଦ୍ର ମଧ୍ୟରେ ହିଁ ଭୀଷଣ ବାତ୍ୟା ନେବ ନା ଉପକୂଳ ଯେତେବେଳେ ଛୁଇଁବ ସେତେବେଳେ ଭୀଷଣ ବାତ୍ୟା ରହିପାରେ?
ନାଇଁ, ଭୀଷଣ ବାତ୍ୟା ଯେଉଁ 28 ତାରିଖ ସକାଳେ ହେଲା ଭୀଷଣ ବାତ୍ୟାଟା ଯେଉଁ କହୁଛୁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମଟା, ସେଟା ସମୁଦ୍ରରେ ଅଛି, ସମୁଦ୍ର ଭିତରେ ଅଛି, ମାନେ ସେ କୋଷ୍ଟରୁ ବି ଦୂର ଅଛି ସେ ଟାଇମ୍ରେ। ତ ସେ ମାନେ ଯେତେବେଳେ ଇଣ୍ଟେନ୍ସିଫିକେସନ୍ ହୁଏ ସିଷ୍ଟମ୍, ସେଇଟା ସମୁଦ୍ରରେ ହିଁ ହୁଏ। ଓକେ, ତାପରେ ମାନେ ଚକ୍ରବାତରୁ ସିଭିୟର ଚକ୍ରବାତ ଯେଉଁ ହେଲା, ସିଭିୟର ଚକ୍ରବାତ ସେଟା 28 ତାରିଖ ପର୍ଯ୍ୟନ୍ତ ସକାଳେ ଆମେ ଅନୁମାନ କରୁଛୁ। ତାପରେ ତାର ଗତି ରହିବ, ତାର ଇଣ୍ଟେନ୍ସିଟି ସେତେ ମେଣ୍ଟେନ୍ କରିବ ନା ଟିକେ କମ୍ ହେବ କ'ଣ, ଆଉ ଅପଡେଟ୍ରେ ଆମେ କହିବୁ ସେଇଟା।
ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବେ ପବନର କ'ଣ କିଛି ବିଶେଷ ପ୍ରଭାବ ପକାଇବ କି, ବା ବର୍ଷା କେଉଁ କେଉଁ ଜିଲ୍ଲାରେ ବିଶେଷ ଦେଖାଯାଇପାରେ?
ବର୍ଷା ଜିଲ୍ଲା ଓଡ଼ିଶାରେ ତ ପ୍ରଭାବ ପକାଇବ, ପବନ ବି ପକାଇବ, ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ପକାଇବ, ତାପରେ ଯେଉଁ ସେ ସମୁଦ୍ର ପାଖାପାଖି ଓଡ଼ିଶା କୋଷ୍ଟର ସେଇଟା ବି ପକାଇବ, ଫିସରମ୍ୟାନ୍ ପକାଇବ। ଆଉ ଯେଉଁ ୱାର୍ଣ୍ଣିଂ କହୁଛନ୍ତି ଡିଷ୍ଟ୍ରିକ୍ଟ ଜିଲ୍ଲା ଗୁଡ଼ାକ ପାଇଁ, ମାନେ ଦକ୍ଷିଣ ଭାଗରେ ଆଉ ଆମର ଯେଉଁ ପୁଣି ଆନ୍ଧ୍ର ପକ୍ଷ ହେଲେ ବି ଦକ୍ଷିଣ ଓଡ଼ିଶାର ପୁରା ପ୍ରଭାବ ପକାଇବ, ତାପରେ ଉପକୂଳ ମାନେ ଜିଲ୍ଲା ଗୁଡ଼ାକରେ ପକାଇବ। ସେଇ ଯେଉଁ ଡିଟେଲ ମାନେ ଯେଉଁ ଆମ ଭୁବନେଶ୍ୱର ଅଫିସରୁ ଆମେ ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ୱାର୍ଣ୍ଣିଂରେ ସେମାନେ ଆଉ ଥରେ କ୍ଲିୟରଲି ବତେଇ ପାରିବେ।
ଓଡ଼ିଶାରେ କେବେଠୁ ସାର୍ ବର୍ଷା ଆରମ୍ଭ ହୋଇଯିବ?
ଆମେ ଦେଇଛୁ 27ରୁ, ମାନେ ୱାର୍ଣ୍ଣିଂ ତ ଆମେ ଅଲରେଡ଼ି ଦେଇଛୁ, ମାନେ ଅରେଞ୍ଜ କଲର୍ ବି ୱାର୍ଣ୍ଣିଂ ଦିଆହେଇଛି। 26 ହେଭି ଥିଲା, ତାପରେ 27, 28, 29 ତ ଆମ ଅରେଞ୍ଜ କଲର୍ ବି ଦିଆହେଇଛି। ସେଇଟା ଯଦି ସେଇଟା ରହିବ ୱାର୍ଣ୍ଣିଂ ସେଇ ପିରିୟଡ଼ରେ ଓଡ଼ିଶାରେ ରହିବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ଅବପାତ ରୂପ ନେବା ପରେ ଆଇଏମଡି ଯେଉଁ ପ୍ରେଡିକ୍ସନ କରୁଛି ଯେ ଆନ୍ଧ୍ର ଆଡ଼କୁ ଗତି କରୁଛି ଏବଂ ଗତି କରିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, କିନ୍ତୁ ଭୟ ରହିଛି କାଳେ କ'ଣ ତାର ଦିଗ ପରିବର୍ତ୍ତନ ହେବ କି। ଏ ଦିଗରେ ମଧ୍ୟ ଲଗାତାର ଭାବେ ଆଇଏମଡି ମନିଟରିଂ କରୁଛି ଏବଂ ଆଗକୁ ଦେଖିବାର କଥା ହେଉଛି ଯେ ଆସନ୍ତାକାଲି ଯେତେବେଳେ ଅଧିକ ଘନୀଭୂତ ହେବ ଏବଂ ଡିପ୍ ଡିପ୍ରେସନରେ ପରିଣତ ହେବ, ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିତିନଙ୍କ ସହ ଶିବାନନ୍ଦ ରାଉତ।
Gold making charges at 599, 100% exchange value of your old gold.